ହ୍ୟାଲୋ ଫ୍ରେଣ୍ଡସ୍, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
갑자기 내게 나타나준 너, 난 아무 말도 할 수가 없었지.
ଆଜି ଆମେ ଶିଖିବା ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆମେ ଏଠି ଟ୍ୟାବ୍କୁ ଆଉ ଗୋଟେ ଟ୍ୟାବ୍ ଖୋଲିବା। ଟ୍ୟାବ୍ ଖୋଲିଲା ପରେ ନ୍ୟୁ ଟ୍ୟାବ୍, ଏଠି ଆମେ www.gmail.com, gmail.com ଆସିଗଲା। ଟିକେ ନେଟ୍ ସ୍ଲୋ ଅଛି, ପ୍ରୋସେସିଂ ସ୍ଲୋ ହେଉଛି। ଯେହେତୁ ମୋର ଗୋଟେ ଆକାଉଣ୍ଟ ଅଛି ଆଗରୁ, ତାକୁ ମୁଁ ଲଗ୍ ଆଉଟ୍ କରୁଛି। ଲଗ୍ ଆଉଟ୍ କରି କେମିତି ନୂଆ ଆକାଉଣ୍ଟ କ୍ରିଏଟ୍ କରାହୁଏ, ସେଇଟା ମୁଁ ଦେଖାଇ ଦେଉଛି। ମୋର ଯେହେତୁ ଆଗରୁ ଗୋଟେ ଆକାଉଣ୍ଟ ଥିଲା, ମୁଁ ମୋ ଆକାଉଣ୍ଟକୁ ମ୍ୟାନେଜ୍ କରୁଛି। Manage account on this device. ମୁଁ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରୁଛି, ଦେଖନ୍ତୁ। ଆପଣ ଯଦି ନୂଆ ଆକାଉଣ୍ଟ ଖୋଲିବେ, ଏଠି କ୍ରିଏଟ୍ ଆକାଉଣ୍ଟ ଅଛି, ଏଠି ହିଁ କ୍ଲିକ୍ କରିବେ। ଏଠି ଶୋ କରୁଛି ଫର୍ ମାଇ ସେଲ୍ଫ ଆଉ ଟୁ ମ୍ୟାନେଜ୍ ମାଇ ବିଜନେସ୍। ଯଦି ନିଜ ପାଇଁ କରିବେ, ତେବେ ଫର୍ ମାଇ ସେଲ୍ଫ ୟୁଜ୍ କରିବେ। ଏଠି ଆପଣଙ୍କର ଫାଷ୍ଟ ନେମ୍, ଜିମେଲ୍ର ଫାଷ୍ଟ ନେମ୍ ରଖିପାରିବେ। ମୁଁ ମୋର ରଖୁଛି ସଞ୍ଜୟ ଟେକ୍। ତାପରେ ଆପଣ ନେକ୍ସଟ କରିବେ। ଏଠି କହୁଛି basic information, enter your birthday and gender. ଆପଣଙ୍କ ଏଠି ଜେଣ୍ଡର କ'ଣ ଦେବେ, ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ମୁଁ ଲେଖୁଛି ମୋ ଡେଟ୍ ଅଫ୍ ବାର୍ଥ, ମୁଁ ଏଠି ପୁଟ୍ କରୁଛି। ଏହାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣ ନେକ୍ସଟକୁ ଯିବେ। ଏଠି ଆପଣ ଲେଖିବେ, ଆପଣଙ୍କର ବିଭିନ୍ନ ପ୍ରକାର ଆସିଲା, ତ ଆପଣ କେଉଁଟା ହିଁ ସିଲେକ୍ଟ କରିବେ, ଯେଉଁଟା ଚାହିଁବେ ଆପଣ ମନ ଇଚ୍ଛା। ମୁଁ ଏଠି ସିଲେକ୍ଟ କରିବି ମୋ ଜିମେଲ୍ techsanjay907@gmail.com। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ୟୁଜ୍ କରିବେ, ଯେଉଁଟାକି ମିକ୍ସ ହେଇଥିବ ଲେଟର୍ ଆଉ ନମ୍ବର ଆଉ ସିମ୍ବଲ୍ ଥିବ। ମୁଁ ମୋର ପାସୱାର୍ଡ଼ ଲେଖିଦେଉଛି ଏଠି। ସେଇ ପାସୱାର୍ଡ଼କୁ ଆଉ ଥରେ ଇନପୁଟ୍ କରିବେ। ଏଠି ପାସୱାର୍ଡ଼ ହେବା ଦରକାର letter with number with symbol. ଏଠି ଆପଣ ପାସୱାର୍ଡ଼ ଯାହା ବି ଦେବେ, ସେଇ ପାସୱାର୍ଡ଼ ଆଉ ଥରେ ଏଠି ଇନପୁଟ୍ କରିବେ। ଇନପୁଟ୍ କଲା ପରେ ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କ ନମ୍ବର ଗୋଟେ ମେସେଜ୍ ପଳେଇ ଆସିବ। ଏଠି ମୁଁ ଲେଖୁଛି, ଲେଖା ହେଇଛି "Yes, I am in." ଏଇଟା ହିଁ ମୁଁ କ୍ଲିକ୍ କରୁଛି। ଏବେ ମୋର ନୂଆ ଜିମେଲ୍ ଆଇଡି ଓପନ୍ ହେଲା। ନେକ୍ସଟ। ଏଠି ଆପଣ I ଏଗ୍ରିକୁ କ୍ଲିକ୍ କରିବେ। ଯେହେତୁ ନେଟ୍ ସ୍ଲୋ ଅଛି, ଟିକେ ପ୍ରୋସେସିଂ ସ୍ଲୋ ହେଉଛି। ଏଇଠି ମୋର ଖୋଲିଗଲା ନୂଆ ଜିମେଲ୍ ଆଇଡି। ଦେଖନ୍ତୁ, ଏଇଟା ଆସିଲା ସଞ୍ଜୟ ଟେକ୍। ମୋର ନୂଆ ଗୋଟେ ଜିମେଲ୍ ଆଇଡି ଓପନ୍ ହେଲା।
ଦେଖନ୍ତୁ, ଏବେ ଆମେ ଗୋଟେ ନୂଆ ଜିମେଲ୍ ଆଇଡି କ୍ରିଏଟ୍ କଲା ପରେ ଏବେ ଆମେ ଆମର ଯେଉଁ ଜିମେଲ୍ ଆଇଡ଼ିର ପ୍ରୋଫାଇଲ୍ ପିକ୍ଚର ଆମେ କେମିତି ସେଟିଂ କରିବା, ଆମର ଜିମେଲ୍ ଆଇଡ଼ିର ଯେଉଁ ଆମେ ପର୍ସନାଲ୍ ଡିଟେଲ୍ ଦେଇଛେ ତାହା ଠିକ୍ ଅଛି କି ନାହିଁ କେମିତି ଆମେ ଚେକ୍ କରିବା, ଆଉ ଆମ ଜିମେଲ୍ ଆକାଉଣ୍ଟ ସିକ୍ୟୁର୍ ଅଛି କି ନାହିଁ ସେଇଟା ମଧ୍ୟ ଆମେ ସେଟିଂରେ ଯାଇ ଚେକ୍ କରିବା। ଆମର ଫୋନ୍ ନମ୍ବର କେମିତି ସେଟିଂରେ ଅଛି କି ନାହିଁ, ସେସବୁ ଆମର ଯେଉଁ ପର୍ସନାଲ୍ ଡାଟା ସେଗୁଡ଼ା ସେକ୍ୟୁର୍ ଅଛି କି ନାହିଁ ଆମେ ଚେକ୍ କରିବା। ସେଥିପାଇଁ ଆମେ ହୋମ୍ ସ୍କ୍ରିନ୍ରେ ଆମେ ଯିବା ଜିମେଲ୍ ଆଇକନ୍କୁ। ଜିମେଲ୍ ଆଇକନ୍ରେ ଆମେ ସିଲେକ୍ଟ କରିବା। ଜିମେଲ୍ ଆଇକନ୍କୁ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଅଛି ଥ୍ରୀ ଡଟ୍, ଏଠି ଯେଉଁ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏ ଡିଟେଲ୍ସ ଯେଉଁ ଅଛି, all inbox, primary, social, promotion, starred, snooze ଏମିତି ଅଛି। ଏଗୁଡ଼ା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ଆମର ଇମ୍ପୋର୍ଟାଣ୍ଟ ଆମର ହେଉଛି କେମିତି ଆମର ପ୍ରୋଫାଇଲ୍ ପିକ୍ଚର ସେଟିଂ କରିବା, ଆମର ସେଟିଂ ସବୁ ଠିକ୍ ଅଛି କି ନାହିଁ ଚେକ୍ କରିବା, ତାପରେ ଆମେ ଏହା ବିଷୟରେ ଡିଟେଲ୍ ବୁଝିବା। ତ ଆମକୁ ଯିବା ପାଇଁ ପଡ଼ିବ ସେଟିଂ। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି, ପୁରା ଲାଷ୍ଟର ଲେଖା ହେଇଛି ସେଟିଂ, ତା ତଳେ ଅଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ତ ଆମେ ସେଟିଂରେ କ୍ଲିକ୍ କରିବା। ସେଟିଂକୁ ଗଲା ପରେ ଦେଖନ୍ତୁ, ସେଟିଂରେ ଅଛି ଜେନେରାଲ ସେଟିଂ, ତାପରେ ମୋର ପୁରୁଣା ଆଇଡି ଅଛି, ଜିମେଲ୍ ଆଇଡି, ତା ତଳେ techsanjay907@gmail.com। ତ ଏଇଟା ହେଉଛି ମୋର ନୂଆ ଜିମେଲ୍ ଆଇଡି। ଆପଣ ବି ଏମିତି ଖୋଲିଥିବେ। ଖୋଲିଲା ପରେ ଏଠି ଆପଣ ସିଲେକ୍ଟ କରିବେ ନୂଆ ଜିମେଲ୍ ଆଇଡ଼ିରେ। ଏଠି ବି ଦେଖନ୍ତୁ, ଆପଣଙ୍କର ଯେଉଁ ଇନବକ୍ସ ଅଛି, ଇନବକ୍ସରେ ଆପଣ ଇନବକ୍ସ ଟାଇପ୍ କେମିତି ରଖିବା ପାଇଁ ଚାହୁଁଛନ୍ତି, ଡିଫଲ୍ଟ ରଖିବା ପାଇଁ ଚାହୁଁଛନ୍ତି କି ଇମ୍ପୋର୍ଟାଣ୍ଟକୁ ଆପଣ ଫାଷ୍ଟ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଅନରିଡ୍ ଫାଷ୍ଟ କି ଷ୍ଟାର୍ଟେଡ଼ ଫାଷ୍ଟ କି ପ୍ରିଓରିଟି ଇନବକ୍ସ। ତ ଯେଉଁଟା ରଖିବା ପାଇଁ ଚାହିଁବେ ସେଠି ରଖିପାରିବେ। ତ ଏସବୁ ଏମିତି ହିଁ ସେଟିଂ ଅଛି। ତ ଏଠି ଆପଣ ଦେଖିପାରିବେ ଇନବକ୍ସ କାଟାଗୋରୀ ଅଛି, ଆପଣ କେଉଁ କେଉଁ କାଟାଗୋରୀରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଗୁଡ଼ା ଆମେ ନିଶ୍ଚିତ ଆଲୋଚନା କରିବା। ତ ତା ପୂର୍ବରୁ ଆମେ ମ୍ୟାନେଜ୍ your Google account ଏଇଟାକୁ ଆମେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆମେ ଅଛି ଏବେ ହୋମ୍ ସ୍କ୍ରିନ୍ରେ। ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, ହୋମ୍ ସ୍କ୍ରିନ୍ରେ ଏଠି ଅଛି ପ୍ରାଇଭେସି ଆଣ୍ଡ ପର୍ସନାଲାଇଜେସନ୍। ଏଠି ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ ଯାହା ଦିଆହେଇଥିବ, ଏଠି ବି ଆପଣ ସେଟିଂ କରିପାରିବେ। ଏଠି ତା ତଳକୁ ଦେଖନ୍ତୁ, ସେକ୍ୟୁର୍ ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟକୁ ଆପଣ ସେକ୍ୟୁର୍ କରିବା ପାଇଁ ଏଠି ବି ଯାଇକି ସେଟିଂ କରିକି ପାରିବେ। ମ୍ୟାନେଜ୍ ଷ୍ଟୋରେଜ୍, ଆପଣଙ୍କ ଷ୍ଟୋରେଜ୍କୁ ଆପଣ ମ୍ୟାନେଜ୍ କରିବେ। ତ ଏମିତି ଅଛି। ଏହାପରେ ଆମର ଆମେ ଯିବା ପର୍ସନାଲ୍ ଇନଫର୍ମେସନ୍, ଯେଉଁଟାକି ନିଜର ଡାଟା ଯାହା ଦିଆହେଇଥିବ ସେଇଟା ହିଁ ଶୋ କରୁଛି। ଏଠି ଦେଖନ୍ତୁ, ଏଠି ଯେଉଁ ଅଛି ରେଡ଼୍ କଲର୍ର, ତ ଏଠି ଆପଣଙ୍କର ଏଠି ଆପଣ କ୍ଲିକ୍ କଲା ପରେ, ଏ ଆଇକନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫଟୋ, ଆପଣ ଗ୍ୟାଲେରୀକୁ ଫଟୋ ଉଠାଇବେ, ଉଠାଇ ଦେବେ, ଆଣିବେ, ନହେଲେ ଆପଣ ନିଜ ପର୍ସନାଲ୍ ଫଟୋ ଦେବେ। ଏଠି ବର୍ତ୍ତମାନ ଉଠେଇକି ଆପଣ ପୁଟ୍ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଜିମେଲ୍ ଆଇଡ଼ିର ନେମ୍ ଅଛି, ଆପଣଙ୍କର ବର୍ଥଡ଼େ ଅଛି, ଜେଣ୍ଡର ଅଛି। ଆପଣ ଜେଣ୍ଡର ଯାହା ଥିବ ସେଇଟା ସେଟିଂ କରିପାରିବେ। ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ଦିଆହେଇଛି। ତ ଆପଣ ଏଠି ଚାହିଁଲେ ଆପଣଙ୍କର ଯେଉଁ ଫୋନ୍ ନମ୍ବରକୁ ଆପଣ ମଧ୍ୟ ଚେଞ୍ଜ କରିପାରିବେ, ମଧ୍ୟ ଫୋନ୍ ନମ୍ବରକୁ ମଧ୍ୟ ସିକ୍ୟୁର୍ କରିପାରିବେ। ଏଠି ଆପଣ ତା ତଳକୁ ଦେଖନ୍ତୁ, ଗୋ ଟୁ ଆବାଉଟ୍ ମି। ତ ନିଜ ବିଷୟରେ କିଛି ଲେଖିପାରିବେ, ଯେଉଁଟାକି ଅନ୍ୟକୁ ସେଇଟା ଆପଣ ଅନ୍ୟ ଆଗରେ ଯେତେବେଳେ ଆପଣଙ୍କ ଜିମେଲ୍ ଆଇଡି ଶୋ କରିବ, ସେତେବେଳେ ଆପଣଙ୍କ ଡିଟେଲ୍ସ ଆପଣଙ୍କ ବିଷୟରେ ସେ ପଢ଼ି ଜାଣିପାରିବେ। ତାପରେ ଆମେ ଯିବା ଡାଟା ପର୍ସନାଲାଇଜେସନ୍। ଏଠି ଦେଖନ୍ତୁ, ଆପଣଙ୍କର ୱେବ୍ ଆଣ୍ଡ ଆକ୍ଟିଭିଟି ଏଟା ଅନ୍ ଅଛି ଅଟୋମେଟିକାଲି। ତ ଆପଣଙ୍କ ଲୋକେସନ୍ ହିଷ୍ଟ୍ରିଟା ଆପଣ ଚାହିଁଲେ ସେଟା ଆପଣ ଅନ୍ କରିପାରିବେ। ଏଟାକୁ ଆପଣ ଲୋକେସନ୍ ହିଷ୍ଟ୍ରିକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଅଟୋମେଟିକ୍ ଗୋଟେ ଅପସନ୍ ଆସିଯିବ, ଅନ୍ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲୋକେସନ୍, ଆପଣ ଯେଉଁଠି ଯାହା ବି ଥିବେ, ଆପଣଙ୍କର ଲୋକେସନ୍ ଶୋ କରିବ। ୟୁଟ୍ୟୁବ୍ ହିଷ୍ଟ୍ରି ଅନ୍ ଅଛି। ତ ଆପଣ ଏଠି ମ୍ୟାନେଜର ଆକ୍ଟିଭିଟି କଣ୍ଟ୍ରୋଲକୁ ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଆପଣ ମ୍ୟାନେଜ୍ କରିପାରିବେ। ଯାହା ବି କିଛି କରିବାର ଥିବ, କେଉଁଟା ଅନ୍ କରିବେ, କେଉଁଟା ଅଫ୍ କରିବେ, ଆପଣ ହିଁ ନିଜେ କରିପାରିବେ। ଯେ ତାପରେ ଦେଖନ୍ତୁ, ଆଡ୍ ପର୍ସନାଲାଇଜେସନ୍। ଆପଣ ଚାହିଁଲେ you can make ad more useful to you. ଆପଣ ଚାହିଁଲେ ବି ଆପଣଙ୍କର ଯେଉଁ ଆଡ଼୍କୁ ଆପଣ ସେଟିଂ ଅଫ୍ କରିପାରନ୍ତି କି ଅନ୍ କରିପାରନ୍ତି। ଆପଣ ଚାହିଁଲେ ଯେଉଁଟା ଚାହିଁବେ, ଆପଣ ସେଠି ଗୋ ଟୁ ଆଡ଼୍ ସେଟିଂକୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣ ଆଡ଼୍ ସେଟିଂ କରିବେ। ତ ବେଶୀ ଏଥିରେ କିଛି ଆମେ କହିବାନି। ଆପଣ ଯେହେତୁ ନୂଆ, ଆପଣ ଧୀରେ ଧୀରେ ନିଜେ ସେଟିଂକୁ ଯାଇକି ନିଜେ ବି ଚେକ୍ କରିପାରିବେ, ନିଜେ ସେଟିଂ କରିପାରିବେ। ଦେଖନ୍ତୁ, ଏଠି ଅଛି ମ୍ୟାନେଜ୍ ଡିଭାଇସ୍। ଆପଣଙ୍କର ଯଦି ଡିଭାଇସ୍ ହଜିଯାଏ, କୌଣସି ପ୍ରୋବ୍ଲେମ୍ରେ ବି ଆପଣ ଏଠି ଆପଣଙ୍କ ନିଜ ଡିଭାଇସ୍ ପାଇଁ ଆପଣ ସାଇନ୍ କରିବାକୁ ପଡ଼ିବ। ଯେହେତୁ ଡିଭାଇସ୍ ହଜିଗଲେ ବି ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ଏଠି ସିକ୍ୟୁରିଟିରେ ଯାଇକି ଆପଣଙ୍କର ପାସୱାର୍ଡ଼କୁ ମଧ୍ୟ ଆପଣ ସେଟିଂ କରିପାରିବେ। ତାକୁ ଯାହା ଚେଞ୍ଜ ଥିଲା କି ଆପଣ ଚେଞ୍ଜ କରିପାରିବେ ଏଠି ଆପଣ ପାସୱାର୍ଡ଼ରେ। ସେକେଣ୍ଡ ଷ୍ଟେପ୍ରେ use your phone to sign, ଆପଣ ଫୋନ୍କୁ ସାଇନ୍ କରିପାରିବେ। ସେକେଣ୍ଡ ଷ୍ଟେପ୍ରେ ଆପଣ ଭେରିଫିକେସନ୍ ଦୁଇ ପ୍ରକାର ଆସିବ, ତାକୁ ଆପଣ ଅନ୍ କରିବେ। ସିକ୍ୟୁରିଟି କୋଡ଼୍ ଆପଣଙ୍କର ଦିଆଯିବ, ସେଇଟା ବି ଆପଣ ସିଲେକ୍ଟ କରିବେ। ତ ଏଠି ଦେଖନ୍ତୁ, ଏଠି ଅଛି ପେମେଣ୍ଟ ଆଣ୍ଡ ସବସ୍କ୍ରିପସନ୍। ଏଠି ଆପଣ କ'ଣ କରିବେ, ଯଦି ଆପଣଙ୍କର ଗୁଗୁଲ୍ ପେ ରିଚାର୍ଜରେ କୌଣସି ଜିନିଷ, ଧର ଆପଣ କୌଣସି ଗୋଟେ ଭଲ ବହି ହେଉ କିମ୍ବା ଆପଣ ଗୋଟେ ଭଲ ନୂଆ ଫିଲ୍ମ ହେଉ, ପ୍ରିମିୟମ୍ ଶୋ ଥିବ, ଯେଉଁଟା ପ୍ରିମିୟମ୍ ଥିବ ଲେଖା ହେଇଥିବ ତଳେ, ସେଟା ଯଦି ଆପଣ କିଣିବେ ଏଇ ଗୁଗୁଲ୍ ପେ ରିଚାର୍ଜରେ, ଆପଣଙ୍କର ଏଠି ସବସ୍କ୍ରିପସନ୍ର କେତେ ତାରିଖରୁ କେତେ ତାରିଖ ଯାଏ ଅଛି, ସେ ଡିଟେଲ୍ ଏଠି ଶୋ କରିବ। ତ ଏଠି ମୁଁ ଯେହେତୁ ମୋର ଫଟୋ କୌଣସି ବି ସିଲେକ୍ଟ କରିନି, ଆପଣ ଯଦି ଚାହିଁବେ ସିଲେକ୍ଟ କରିବେ। ସେଟ୍ ପ୍ରୋଫାଇଲ୍ ଫଟୋ, ତ ଏଠି ଆପଣ ଦେଖନ୍ତୁ, ସେଟ୍ ପ୍ରୋଫାଇଲ୍ ଫଟୋ ଅଛି। ଆପଣ ଟେକ୍ ଫଟୋ ଫାଷ୍ଟ ଅପସନ୍ ଅଛି, ସେକେଣ୍ଡ ଅପସନ୍ ଅଛି ଚୁଜ୍ ଫଟୋ। ଯଦି ଟେକ୍ ଫଟୋ ମାନେ ବର୍ତ୍ତମାନ ଫଟୋ ଉଠେଇକି ଆପଣ ସିଲେକ୍ଟ କରିପାରିବେ। ଯଦି ଚୁଜ୍ ଫଟୋ କରିବେ, ଆପଣ ଗ୍ୟାଲେରୀକୁ ଯିବେ, ଗ୍ୟାଲେରୀ ଯାଇକି ଯେକୌଣସି ଫଟୋ ଚୁଜ୍ କଲା ପରେ ଆପଣ ସେଟିଂ ମଧ୍ୟ ହେଇଯିବ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ଏଠି ହେଲ୍ପକୁ ଯିବେ। ହେଲ୍ପ ଯାଇକି ଏଠି ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ, ଏଠି ସର୍ଚ୍ଚରେ ଲେଖିବେ, ସର୍ଚ୍ଚ ଅଲ୍ ହେଲ୍ପ ଆର୍ଟିକଲ୍ସ। ଆପଣ ଏଠି ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ଏଠି ଆପଣ ଜିମେଲ୍ର ଗୁଗୁଲ୍ ଆକାଉଣ୍ଟ ଯାହା ବି ପ୍ରୋବ୍ଲେମ୍ ଅଛି, ତ ଏଠି ଆପଣ ଲେଖିଲେ ଆପଣଙ୍କର ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ ମିଳିଯିବ। ତ ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ପ୍ରକୃତରେ ଭଲ ହେଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବାରେ। ଯଦି ଆପଣଙ୍କୁ ଏ ନୂଆ ଜିମେଲ୍ ଆଇଡି ଖୋଲିବାରେ କୌଣସି ପ୍ରୋବ୍ଲେମ୍ ଥାଏ, ତ ଆପଣ କମେଣ୍ଟ କରିପାରନ୍ତି। କମେଣ୍ଟ କଲେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ।